ଶିକ୍ଷା କଥା ଯଦି ଓଡ଼ିଶାରେ କହିବା, ଶିକ୍ଷାର ଗୁଣାତ୍ମକ ମାନଦଣ୍ଡ ଦିନକୁ ଦିନ କମି କମି ଯାଉଛି। ଦେଖନ୍ତୁ, ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳ ଇଏ 23 ବର୍ଷ ଶାସନର ବିଫଳତାକୁ ଲୁଚେଇବା ପାଇଁକି ପ୍ରତ୍ୟେକ ଦିନ ନୂଆ ନୂଆ ମିଛ କଥା କହୁଛନ୍ତି। ଏ କଥା ପିଜିଆଇ ଇଣ୍ଡେକ୍ସ ସ୍ପଷ୍ଟ କରିଛି ଏବଂ ରାଜ୍ୟ ସରକାରଙ୍କ ମିଛ ଧରାପଡ଼ିଛି। ଶିକ୍ଷା କଥା ଯଦି ଓଡ଼ିଶାରେ କହିବା, ଶିକ୍ଷାର ଗୁଣାତ୍ମକ ମାନଦଣ୍ଡ ଦିନକୁ ଦିନ କମି କମି ଯାଉଛି। ସ୍କୁଲରେ ଛାତ ଭୁଷୁଡୁଛି, ଡାକ୍ତରଖାନାରେ ଛାତ ଭୁଷୁଡୁଛି, ଷ୍ଟାଡିୟମରେ ଛାତ ଭୁଷୁଡୁଛି। ସ୍କୁଲରେ ବି ପିଲା ସୁରକ୍ଷିତ ନାହାନ୍ତି। ଶିକ୍ଷକମାନେ ସ୍କୁଲରେ କମ୍ ଦିନ, ଅଧିକାଂଶ ଦିନ ଆନ୍ଦୋଳନରେ ରାଜରାସ୍ତାରେ ବସୁଛନ୍ତି। ସ୍କୁଲରେ ଯେତିକି ଶିକ୍ଷକ ରହିବା କଥା ନାହାନ୍ତି। ସ୍କୁଲରେ ପାଇଖାନା ନାହିଁ, ପିଇବା ପାଣି ନାହିଁ, ବ୍ଲାକବୋର୍ଡ ନାହିଁ। କେବଳ ସବୁଜ ରଙ୍ଗ କରିକିରି 5T ମାଧ୍ୟମରେ ତାକୁ ଅନ୍ତର୍ଗତ ତାକୁ ଆଣି ଗୋଟେ ଶିକ୍ଷାର ଭଲ ଶିକ୍ଷା ଏଠି ଦିଆହଉଛି ଓଡ଼ିଶାରେ ବୋଲି ଏଭଳି ଯୋଉ ମିଛ ପ୍ରଚାର କରାହଉଛି, ଗୋଟିଏ ଜିନିଷ ସ୍ପଷ୍ଟ ଯେ 5T ମାଧ୍ୟମରେ ଜଣେ ବ୍ୟକ୍ତିଗତ ସହାୟକଙ୍କୁ ବିଜୁ ଜନତା ଦଳର ନେତା କରିବା ପାଇଁକି ଉଦ୍ୟମ ଚାଲିଛି, ଆଉ କିଛି ନୁହେଁ। ଏଠି ଓଡ଼ିଶାର ପିଲାମାନଙ୍କ ପ୍ରତି ରାଜ୍ୟ ସରକାରଙ୍କର ସହାନୁଭୂତି ନାହିଁ, ଦୟା ନାହିଁ ବା ତାଙ୍କୁ ଶିକ୍ଷିତ କରିବା ପାଇଁକି ମଧ୍ୟ କୌଣସି ପ୍ରକାର ପ୍ରଚେଷ୍ଟା ନାହିଁ। କଥାରେ ଅଛି, "Proof of the pudding is in the eating." ଯଦି ପିଜିଆଇ ଇଣ୍ଡେକ୍ସ ସ୍ପଷ୍ଟ ଭାବରେ କହୁଛି ଯେ ବର୍ଷେ ଭିତରେ 10ମ ସ୍ଥାନରୁ 24ତମ ସ୍ଥାନକୁ ଓଡ଼ିଆ ଖସିଗଲା, ଏଇଟା ହିଁ ରାଜ୍ୟ ସରକାରଙ୍କୁ ଆଇନା। ଯଦି ସେମାନେ ସେଟା ଦେଖିବାକୁ ଚାହୁଁନାହାନ୍ତି, କେବଳ ରାଜନୀତି କରିବାକୁ ଚାହୁଁଛନ୍ତି, ଜୋର ଜବରଦସ୍ତି କ୍ଷମତାକୁ ମାଡ଼ି ବସିବାକୁ ଚାହୁଁଛନ୍ତି, ତାହେଲେ କାହାର କିଛି କହିବାର ନାହିଁ। କିନ୍ତୁ ବାସ୍ତବିକ କଥା ହେଲା, ଶାସନ ନୁହେଁ, ଏମାନେ କ୍ଷମତା ଲୋଭରେ ରହିଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ସବୁ କ୍ଷେତ୍ରରେ ଶୋଷଣ କରୁଛନ୍ତି।